ନାଇଁ, ମାନସିକ ସାର୍ ମୋର ଶୀଘ୍ର ହେଇଯାଇଛି, ସମ୍ପୂର୍ଣ୍ଣ ଶୀଘ୍ର ହେଇଛି। ଆଉ ଯାହା ମାନସିକ ଥିଲା ସେଇଟା ମୋର ମାନେ ନିଜସ୍ୱ ମାନସିକ, ଆଉ ସେ ମାନସିକ ସଫଳତାର ସହିତ ସମ୍ପୂର୍ଣ୍ଣ ହେଲା। ଆଉ ତାଙ୍କର ଡୋରି ଲାଗିଲା ଜଗନ୍ନାଥଙ୍କର, ଆଜି ମୁଁ ଏଠାରେ ପହଞ୍ଚିଛି ଶ୍ରୀମନ୍ଦିରରେ। ଆଉ 101 ନଡ଼ିଆ ମୁଁ ଭାଙ୍ଗି ମୋ ଜୀବନ ଧନ୍ୟ ଆଜି ହେଇଯାଇଛି।
ମାନସିକ କରିଥିଲେ ଯେ କି ମାନସିକ ତାଙ୍କର ପୂର୍ଣ୍ଣ ହେଲା ପରେ ଶ୍ରୀମନ୍ଦିରରେ ଯାଇକି ଅରୁଣ ସ୍ତମ୍ଭ ପାଖରେ ତାଙ୍କର 108 ନଡ଼ିଆ ବାଡ଼େଇବେ ଏବଂ ଆଜି ତାଙ୍କର ମାନସିକ ପୂର୍ଣ୍ଣ ହୋଇଯାଇଛି। ଏବଂ ସେ ସୁଦୂର ଗଞ୍ଜାମରୁ ଛୁଟି ଆସିଛନ୍ତି ଜଗନ୍ନାଥ ପାତ୍ର, ଯିଏକି ଜଗନ୍ନାଥଙ୍କ ପାଖକୁ ତାଙ୍କର ଆଜି ଡୋରି ଲାଗିଛି ଏବଂ ନିଜେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଡାକି ଆଣିଛନ୍ତି ମନ୍ଦିର ପାଖକୁ। ଏବଂ ତାଙ୍କର ଆଜି ମାନସିକ ପୂର୍ଣ୍ଣ ହେଲା ପରେ ସିଏ 108 ନଡ଼ିଆ ଧରିକି ଆସିଥିଲେ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଅରୁଣ ସ୍ତମ୍ଭ ପାଖରେ ବାଡ଼େଇଥିଲେ। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆପଣ କହିବେ ଯେଉଁ ଆପଣଙ୍କ ମାନସିକ କ'ଣ ଥିଲା, ମାନସିକ ପୂର୍ଣ୍ଣ ହେଲା ପରେ ଆଜି କ'ଣ ଚିନ୍ତାରେ ରହିଲେ, ନଡ଼ିଆ 108 ବାଡ଼େଇ ବୋଲି ଆଜି ଆସି ପହଞ୍ଚିଲେ, କେମିତି ଆପଣ ଅନୁଭୂତି ରହିବେ ଆଜ୍ଞା?
ସାର୍, ମୋ ଦୀର୍ଘ ଦିନର ସଫଳତା ସମ୍ପୂର୍ଣ୍ଣ ହେଇଛି। ସେଥିପାଇଁ ଦୀର୍ଘ ଦିନର ସଫଳତା ସମ୍ପୂର୍ଣ୍ଣ ହେବା ସକାଶେ ମୁଁ ଆଜିର ତାଙ୍କର ଜଗନ୍ନାଥଙ୍କର ଡୋରି ଲାଗିଲା, ଯାହାକି ତାଙ୍କର ମାନସିକ ଉଦ୍ଦେଶ୍ୟରେ ମୁଁ ଶ୍ରୀମନ୍ଦିର ଆସିଛି। ଆଉ ମୋର ସମ୍ପୂର୍ଣ୍ଣ ମାନସିକ ପୂର୍ଣ୍ଣ ହେବା ସକାଶେ ମୋର ପରିବାରର ମଧ୍ୟ ଏବଂ ମୋ ପରି ଯେଉଁଟା ବିକଳାଙ୍ଗ ଥିଲେ, ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ମଧ୍ୟ ମୋର ଟିକେ ମାନସିକ ଥିଲା। ଆଉ ସମ୍ପୂର୍ଣ୍ଣ ଭାବେ ସେପରି ମାନସିକ ନାଇଁ, ମାନସିକ ସାର୍ ମୋର ଶୀଘ୍ର ହେଇଯାଇଛି, ସମ୍ପୂର୍ଣ୍ଣ ଶୀଘ୍ର ହେଇଛି। ଆଉ ଯାହା ମାନସିକ ଥିଲା ସେଇଟା ମୋର ମାନେ ନିଜସ୍ୱ ମାନସିକ, ଆଉ ସେ ମାନସିକ ସଫଳତାର ସହିତ ସମ୍ପୂର୍ଣ୍ଣ ହେଲା। ଆଉ ତାଙ୍କର ଡୋରି ଲାଗିଲା ଜଗନ୍ନାଥଙ୍କର, ଆଜି ମୁଁ ଏଠାରେ ପହଞ୍ଚିଛି ଶ୍ରୀମନ୍ଦିରରେ। ଆଉ 101 ନଡ଼ିଆ ମୁଁ ଭାଙ୍ଗି ମୋ ଜୀବନ ଧନ୍ୟ ଆଜି ହେଇଯାଇଛି।
କ'ଣ ମାଗିବେ କାଳିଆ ଠାକୁରକୁ? ଆଜି ଭିତରକୁ ଦର୍ଶନ କରିବାକୁ ଯିବେ। ଆମେ ଦେଖିପାରୁଛୁ ଆପଣଙ୍କ ହାତ, ଯିଏକି କ୍ୟାମେରାକୁ ଅନୁରୋଧ କରିବି ଦେଖେଇବେ, ହାତ ଆପଣଙ୍କର ପ୍ଲାଷ୍ଟିକ୍ ହାତ ଲାଗିଛି। ଇଏ କେମିତି ଘଟିଥିଲା ଘଟଣା ଏବଂ କ'ଣ ତାର?
1992 ସାଲର ଘଟଣା, ଯାହାକି ମୁଁ ଛୋଟ ପିଲା ଥିଲି, ସେଭେନ୍ଥ କ୍ଲାସ୍ ପଢ଼ୁଥିଲି। ସେ ସମୟରେ ବମ୍ ବ୍ଲାଷ୍ଟିଂ, ଜଣଙ୍କର ବାରିପଟେ ବମ୍ ପଡ଼ିଥିଲା, ମୁଁ ବଲ୍ ଭଳି ଗୋଟେ ଧରି ଦେଇଥିଲି, ସେଥିପାଇଁ ସେ ଏପରି ଅବସ୍ଥା ଥିଲା। ଆଉ ମୋ ନାଁ ତ ଆଜ୍ଞା, ମୋ ନାଁ ଜଗନ୍ନାଥ ପାତ୍ର, ବାପା ନାଁ ମହାଦେବ ପାତ୍ର, ଜିଲ୍ଲା ଗଞ୍ଜାମ। ଆଉ ମୁଁ ଜଣେ ଶିକ୍ଷକ ମଧ୍ୟ, ସରକାରୀ ଶିକ୍ଷକ। ଆଉ
ଏବେ ଆପଣ ଶିକ୍ଷକତା କରୁଛନ୍ତି, ପାଠ ପଢ଼ାଉଛନ୍ତି ପିଲାଙ୍କୁ?
ଆଜ୍ଞା।
କେମିତି ଆପଣଙ୍କ ହାତ?
ଏଇ ହାତରେ ଆଜ୍ଞା ଲେଖା ଲେଖି ସବୁ କରୁଛି।
କେମିତି କରୁଛନ୍ତି ପ୍ଲାଷ୍ଟିକ୍ ଆପଣ ହାତ କେମିତି?
ଆର୍ଟିଫିସିଆଲ ଖୋଲି ହେଉଛି ସାର୍, ଆର୍ଟିଫିସିଆଲ ହେଡ଼୍ ଏମିତି ଖୋଲି ହେଉଛି। ଏଥିରେ ଚକ୍ ଧରି ଲେଖା ଲେଖି ସବୁ କରିପାରୁଛି ମୁଁ ସାର୍।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଏ ହାତରେ? କେମିତି ଆପଣଙ୍କର ଯେଉଁ ହେଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ପ୍ରାୟ ଆଜ୍ଞା 20 ଟଙ୍କା ସରିଥିଲା। ସେତେବେଳକୁ ଆମକୁ ଅସୁବିଧା ଥିଲା 1992 ସାଲରେ। ଆଉ ଏ ଅସୁବିଧାର ପୂର୍ଣ୍ଣ କରିବା ପାଇଁ ଜଣେ ସହଯୋଗ କରିଥିଲେ, ଯାହାର ସରାଉଣ୍ଡିଂ ଭିତରେ ଏଇ ଘଟଣା ଘଟିଥିଲା, ସେ ମୋତେ ଭଲ କରିଥିଲେ, ମେଡ଼ିକାଲ ଖର୍ଚ୍ଚ ଦେଇଥିଲେ।
ଆପଣ ଏତେ ଦୁଃଖ କଷ୍ଟରେ ରହିଲା ଭିତରେ ଆଜି କାଳିଆ ଠାକୁର ପାଖକୁ ଦର୍ଶନ କରିବା ପାଇଁ ଆସିଲେ, କ'ଣ ମାନେ ମାଗିବେ କାଳିଆ ଠାକୁରକୁ? ଯାଇକି ଦର୍ଶନ ଭିତରେ ଆପଣଙ୍କ ମାନସିକ ଆଜି ପୂର୍ଣ୍ଣ ହେଇଯାଇଛି। ନିହାତି ଭାବରେ ଆପଣ ଆଖି ଆମେ ଦେଖିପାରୁଛୁ, ଆଖି ଛଳଛଳ ହେଇଯାଉଛି। କ'ଣ କହିବେ କାଳିଆ ଠାକୁର ଦେଖିଲା ପରେ, ଆଜି ଦର୍ଶନ କଲା ପରେ ମାଗିବେ?
ମୋ ପରି ଏମିତିକାର ଅଭାବ ଆଉ ଏପରି ଦୁର୍ଦ୍ଦଶା କାହାକୁ ନ ରହୁ ସାର୍। ମୋ ବାପା ମା, ମୋ ସ୍ତ୍ରୀ ଆଉ ମୋର ଛୁଆ ସମସ୍ତେ ଅଛନ୍ତି।
ନିହାତି ଭାବରେ ଆପଣ ଦେଖିପାରୁଥିଲେ ଯେ କି ଯେଉଁ ଜଗନ୍ନାଥ ପାତ୍ର ଅଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେ ତାଙ୍କର ଆଖି ଛଳଛଳ ହେଉଛି, କାହିଁକିନା ନିହାତି ତାଙ୍କର ମନର କଷ୍ଟ ସେ କହୁଥିଲେ। ଏବଂ ତାଙ୍କର ଆଜି ମାନସିକ ପୂର୍ଣ୍ଣ ହେଲା ପରେ ସେ ଜଗନ୍ନାଥ ମନ୍ଦିରରେ ପ୍ରତିଜ୍ଞା କରିଥିଲେ 108 ନଡ଼ିଆ ବାଡ଼େଇବେ ଏବଂ ତାଙ୍କର ମନସ୍କାମନା ଜଗନ୍ନାଥଙ୍କୁ ଜଣେଇବେ। ନିହାତି ଭାବରେ ତାଙ୍କର ଆଜି ଆଶା ପୂର୍ଣ୍ଣ ହୋଇଯାଇଛି। ଆସି ଯେ କି ଏତେ ଆଜି ପୁରୀ ବଡ଼ଦାଣ୍ଡରେ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଆଜି ପୁରୀ ବଡ଼ଦାଣ୍ଡରେ ଘନ କୁହୁଡ଼ି ପ୍ରବଳ, ଯିଏକି ସମୟ 10ଟା 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଜାରି ଅଛି। ଏବଂ ସେଇ ଘନ କୁହୁଡ଼ିରେ ସେ ଭକ୍ତ ଛୁଟି ଆସିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସି ପୁରୀରେ ପହଞ୍ଚିଛନ୍ତି ଏବଂ ଆଜି ତାଙ୍କର 108 ନଡ଼ିଆ ବାଡ଼ିଆ ସରିଯାଇଛି ମଧ୍ୟ। ଏବଂ ତାଙ୍କର ନିହାତି ଭାବରେ ତାଙ୍କ ମାନସିକ ମଧ୍ୟ ପୂର୍ଣ୍ଣ ହୋଇଯାଇଛି ଏବଂ ଠାକୁରଙ୍କୁ ଆଶା କରିଛନ୍ତି ତାଙ୍କର ପରିବାର ଜୀବନ ଏବଂ ଜଗତ କଲ୍ୟାଣ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରିବା ପାଇଁ ସେ ଆଶା ପ୍ରକାଶ କରିଛନ୍ତି।
ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.